Reporters Today, Odisha's fastest growing web news channel.
ପୁଣି ବାଘଛାଲ ରାକେଟ। ଦେଓଗଡ଼ରୁ 7 ଫୁଟିଆ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ରାକେଟର ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୁନ୍ଦରଗଡ଼ର ସଚିକାନ୍ତ ନାୟକ, ଦେଓଗଡ଼ର ରମଣୀ ସେନ ବେହେରା ଓ ଯଜ୍ଞଦତ୍ତ ବେହେରା। ଏହି ବାଘଛାଲକୁ ରାଉରକେଲାରେ ବିକ୍ରି ପାଇଁ ଯୋଜନା ଚାଲିଥିବା ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
କାଲି ସନ୍ଧ୍ୟାରେ ଆମେ ଗୋଟେ ଖବର ପାଇକି ବାରକୋଟ ଏରିଆ, ଦେଓଗଡ଼ ଜିଲ୍ଲା ବାରକୋଟ ଏରିଆରୁ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଲୁ। ତାଙ୍କ ପୋସେସନରୁ ଗୋଟିଏ ଲେପର୍ଡ ସ୍କିନ୍ ଆମେ ସିଜ୍ କରିଛୁ। ତାର କେସ୍ ରେଜିଷ୍ଟ୍ରେସନ ହେଉଛି ଆଉ all the other legal actions will follow. ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ତାଙ୍କର ନାଁ ହେଲା କ'ଣ Sachikanta Nayak of Sundargarh, Jagannatha Behera of Deogarh and Ramani Sen Behera of Deogarh. ବାକି ତାଙ୍କର ଲିଙ୍କେଜ୍ କ'ଣ ଅଛି, ଏସବୁ STF investigate କରୁଛି। ସେମାନେ କ'ଣ ପାଇଁ ତାଙ୍କ ପୋସେସନରେ ରଖିଥିଲେ, କିଏ ସେ ବିକ୍ରି କରିବା ପାଇଁ କାହା ସାଙ୍ଗରେ ତାଙ୍କର କଣ୍ଟାକ୍ଟ ହେଇଥିଲା କି, ସେମାନେ କେଉଁଠୁ ଆଣିଲେ ଆଉ କିଏ କେଉଁଠୁ ତାଙ୍କର ସୋର୍ସ କ'ଣ ଅଛି, whether it has been poached or ଆଉ କିଛି ସୋର୍ସରୁ ସେମାନେ ପାଇଲେ, ସେସବୁ ଇନଭେଷ୍ଟିଗେସନର ପାର୍ଟ ହେବ। ସାଙ୍ଗରେ ଏବେ ଯାଏଁ କିଛି ଲିଙ୍କ ଆମେ ଏଷ୍ଟାବ୍ଲିଶ କରିନୁ, ବଟ୍ ଡ୍ୟୁରିଂ ଇନଭେଷ୍ଟିଗେସନ ଆସିପାରେ। That will be part of investigation. ଏବେ ଯାଏଁ କିଛି ଆସିନି।
ଭୁବନେଶ୍ୱରରୁ ଆଦର୍ଶ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।